ସର୍ବପ୍ରଥମ ମୁଁ ନୀଲମ ଅଗ୍ରୱାଲ, ପ୍ରେସିଡେଣ୍ଟ, ମାରୱାଡ଼ି ମହିଳା ସମିତି, ଭୁବନେଶ୍ୱର। ମୋ ସହିତ ମୋର ମେମ୍ବର, ଏଇ ପ୍ରୟାସ ପ୍ରେସିଡେଣ୍ଟ ସୁନୀତା ସରାଫ ଓ ସମସ୍ତେ ମେମ୍ବର ଅଛୁ। ଆଜି ଆମର 25 ଝିଅ ପୁଅର ବାହାଘର ହେଉଛି। ସାମୂହିକ ବିବାହ ଆମେ କରିବାକୁ ଯାଉଛୁ ପ୍ରୟାସ ପରିବାର ସହିତ ମିଶିକି। ଆଉ ଆମେ 25 ଝିଅକୁ କରିକି 25 ଝିଅକୁ ଗୃହସ୍ଥୀ ବସେଇବା ପାଇଁ ସମସ୍ତ ଜିନିଷ ଆମ ତରଫରୁ ଦିଆଯାଇଛି। କୁକର, ଆଇରନ୍, ଲୁଗା ପଟା, ଗଦା, ଯେତେ ଜିନିଷ ଗୋଟେ ଘର ତିଆରି ପାଇଁ ଲାଗେ, ଆମେ ଚେଷ୍ଟା କରିଛୁ ଝିଅକୁ ଦେବା ପାଇଁ।
ଆଚ୍ଛା, ଗୋଟେ ଧନୀ ଶ୍ରେଣୀର ଘରେ ଗୋଟେ ଝିଅଟେ ଜନ୍ମ ହେଲେ ସେମାନଙ୍କର କିଛି ଚିନ୍ତା ନଥାଏ। ଗୋଟେ ଗରିବ ଘରେ ଯେତେବେଳେ ଝିଅଟିଏ ଜନ୍ମ ହୋଇଥାଏ, ସେତେବେଳେ ବାପା ମା କୁହନ୍ତୁ ସବୁ ପରିବାରର ଗୋଟେ ବୋଝ ହେଇଯାଏ ଯେ ତାଙ୍କୁ ଲାଗେ କି ଆମେ ବାହାଘର କଲାବେଳକୁ ଅନେକ ସାରା ଟଙ୍କା ପଇସା ଖର୍ଚ୍ଚ ହେବ। ତ ସେଇ ବାପା ମାନଙ୍କ ପାଇଁ କ'ଣ ମେସେଜ ରହିବ, ସେଇ ପରିବାର ପାଇଁ କ'ଣ ମେସେଜ ରହିବ?
ମୁଁ କହିବାକୁ ଚାହିଁବି ଆପଣ ମାଧ୍ୟମରେ, ଝିଅକୁ ଆପଣ ଜନ୍ମ କରିକି ବି କେବେ ବି ବୋଝ ଭାବିବେ ନାହିଁ। ଯେତେ ପ୍ରେମରେ ଝିଅ ଆପଣଙ୍କୁ ପୋଷିବ ମା ବାପାକୁ, ପୁଅ କେବେ ବି ପୋଷିବନି। ତ ଝିଅ ଆମ ପାଇଁ ବହୁତ ହି ପ୍ରେମ ଦିଏ ଆମକୁ, ଆମ ଘରକୁ ସମ୍ଭାଳିକି ରଖେ। ଆର ଘରକୁ ଯାଇକି ତାଙ୍କ ଘରକୁ ଯେତେ ପ୍ରେମରେ ରଖିବେ ସେ କହିହେବ ନାହିଁ। ତ ମା ବାପା କେବେ ବି ଭାବନ୍ତୁନି ଆମ ଝିଅ ହେଇଯାଇଛି ତ ଆମେ କେମିତି କରିବୁ, ସେ ନିଜ ଭାଗ୍ୟ ନେଇକି ଆସୁଛି।
ଆଚ୍ଛା, ଏଠି ଯେଉଁ ଝିଅମାନେ ଆସିଛନ୍ତି, ତାଙ୍କର କିଛିଟା କାହାଣୀ ଥିବ, କେମିତି ସେମାନେ ଆସିଛନ୍ତି, ଆଉ ଅନେକ ସାରା ଝିଅ ବି ଚାହୁଁଥିବେ କି ଆମେ ଏମିତି ବିବାହ କରିବୁ, ତାଙ୍କ ପାଇଁ କ'ଣ?
ଏଇଠି ମାନେ ବହୁତ ଝିଅମାନେ ଆସିଛନ୍ତି ଯାହା ମା ବାପା ଟିକେ ଅସମର୍ଥ ଅଛନ୍ତି କି ବାହାଘର କରିପାରିବେ ନାହିଁ। ଆମର ମେସେଜ ଯାଏ, ସେମାନେ ଏଠି ଆପ୍ଲିକେସନ୍ ଦିଅନ୍ତି, ଆମେ ସବୁ ବୁଝାମଣା କରିକି କି ସବୁ ଭଲରେ ଅଛି ନା, ରାଇଟ୍ ଅଛି ନା, ସେ ତାପରେ ଆମେ ଏଠି ଓକେ କରୁଛୁ। और ଏଇଠି ମାନେ ବାହାଘର କରିକି ନିଜ ଜୀବନ ଆରମ୍ଭ କରିକି ବହୁତ ହି ଖୁସ, ତାଙ୍କ ମୁହଁରେ ଆମେ ହସ ଫୁଟାଇ ପାରୁଛୁ।
ଆଚ୍ଛା, ଏଠି ମାନେ କ'ଣ ରୁଲ୍ ରେଗୁଲେସନ୍ ଅଛି ଏଠି ବିବାହ କରିବା ପାଇଁ?
ମା ବାପା ଘର ଲୋକ ଦରକାର, ଇଲିଜିବିଲିଟି ଦରକାର କି ମାନେ ସେମାନେ ଫେକ୍ ନାହିଁ, ଫେକ୍ ମାନେ କି ବାହାଘର ହେଇଯାଇଛି ପୁଣି ଆସିଛନ୍ତି କି ମାନେ କି ଲିଗାଲ ଅଛନ୍ତି କି ନାହିଁ, ଏସବୁ ଦେଖାଯାଏ। ଆଡ଼ଭୋକେଟ୍ ଅଛନ୍ତି, ସୋଶାଲ ଆକ୍ଟିଭିଷ୍ଟ ଅଛନ୍ତି, ସବୁ ଚେକ୍ କରିକି ତାପରେ କ୍ଲିୟର କରାଯାଏ ବାହାଘର ପାଇଁ।
ଏଇ ଦମ୍ପତିମାନଙ୍କ ପାଇଁ ଆଶୀର୍ବାଦ ଦେବେ, କ'ଣ ଆଶୀର୍ବାଦ ଦେବେ?
ମୁଁ ଏହି କହିବାକୁ ଚାହିଁବି କି ଆପଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ସେ ଜୀବନରେ ବହୁତ ହି ଖୁସ ରହନ୍ତୁ। 19 20 ଯାହା ବି ଦିନ ଆମର ଜୀବନରେ ଆସିଥାଏ, ମାତ୍ର ଆପଣ ତାକୁ ନ ଦେଖିକି ଜୀବନକୁ ଭଲରେ ଯିବେ ଆଉ ସଂସାର ଚଲାଇବେ।
ଆଚ୍ଛା, ଏଇଠି ଆମେ ଟିକେ ଆପଣଙ୍କ ଜୀବନ ସାଥୀଙ୍କ ବିଷୟରେ ଜାଣିବୁ, କେତେ ଖୁସିରେ ରଖିଛନ୍ତି ଆପଣଙ୍କୁ?
ଏ ବିଷୟରେ ଏତିକି କହିବି, ମୋ ଜୀବନ ସାଥୀ ମୋତେ ଏତେ ଖୁସିରେ ରଖିଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ଆସିକି ଏ କାମ କରିପାରୁଛି। ଯଦି ସେ ମୋତେ ଖୁସିରେ ରଖିନଥାନ୍ତେ ତ ମୁଁ ଏଇଠି ଆସିପାରିନଥାନ୍ତି।
ତାଙ୍କର ସପୋର୍ଟ ଅଛି ବୋଲି ତ ଆମେ ଆଗକୁ ଆସିପାରୁଛୁ।
ଓକେ ମ୍ୟାଡ଼ାମ୍, କ'ଣ କହିବେ, ଏଠି କେତେ ସୁନ୍ଦର ଗୋଟେ ମାନେ ଏଠାଟା ଯେମିତି ଲାଗୁଛି ଗୋଟେ ସ୍ୱର୍ଗର ଦୃଶ୍ୟ ଆମେ ଦେଖୁଛୁ।
ହଁ, ଏଇଟା ତ ବହୁତ ବଢ଼ିଆ ଅଛି।
ବାପା ମାଙ୍କର ଅନେକ ସ୍ୱପ୍ନ ଆଜି ଗୋଟିଏ ଦିନରେ ପୂରଣ ହେଉଛି।
ସେଇଆ, ଆମେମାନଙ୍କୁ ବି ଏମିତି ଲାଗୁଛି ଆମେ ସ୍ୱର୍ଗରେ ଆସିଗଲୁ। ଏତେ କନ୍ୟା, ଏତେ ବଢ଼ିଆ ଡେକୋରେସନ୍, ଏତେ ବଢ଼ିଆ ଆରେଞ୍ଜମେଣ୍ଟ, ବହୁତ ନିଜକୁ ନିଜେ ଏତେ ଭାଗ୍ୟବାନ ଆମେ ଭାବୁଛୁ କି ଆମେ କେଉଁଠୁ ଆସିଗଲୁ।
ମ୍ୟାମ୍, ଅନେକ ସାରା ଝିଅଙ୍କ କାହାଣୀ ଆପଣ ଜାଣିଥିବେ, ଗରିବ ଝିଅଙ୍କର, ଯେଉଁମାନେ କି ବାପାମାନେ ସୁଇସାଇଡ଼ କରିଦିଅନ୍ତି ଝିଅକୁ ବାହାଘର ନ କରିପାରିକି, ସେମାନଙ୍କ ପାଇଁ କ'ଣ କହିବେ?
क्या बोलूँ मैं यार।
ବାପାମାନେ ସେମିତି କରିବା କଥା ନୁହେଁ, ଝିଅଟି ଯଦି କିଛି ପ୍ରୋବ୍ଲେମ୍ ହେଉଛି ଏଇଠିକି ଆସନ୍ତୁ।
ସେମାନଙ୍କୁ ସୁସାଇଡ଼ କରିବା କଥା ନୁହେଁ କି କେବେ ବି ନିଜକୁ ନିଜ କେତେବେଳେ ବି ଏମିତି ଭାବିବେନି ଯେ ମୁଁ କିଛି କରିପାରିବିନି, है ନା? ଆଗକୁ ହିମ୍ମତ ଦେଇକିରି ଆଗକୁ ବଢ଼ିବା କଥା। ସେମାନେ ସୁସାଇଡ଼କେ କେତେବେଳେ ଆକ୍ସନ୍ ନେବେନି, है ନା? ହଁ।
ତ ଘରର ଝିଅ ବୋଝ ନୁହେଁ?
ବୋଝ ନୁହେଁ, ବିଲକୁଲ ନାହିଁ। ଆମେ ଘର ଲକ୍ଷ୍ମୀ ଭାବିକି ତାଙ୍କୁ କରିବୁ। ସେ ତାଙ୍କର ଭାଗ୍ୟରେ ସେମାନେ ନିଜର ତାଙ୍କର କେଉଁଠୁ ଆସିବ, କେମିତି ଭାବେ, ସେଇଟା କେହି କହିପାରିବେନି। ଭଗବାନ ଜନ୍ମ ଦେଇছে ତ ତାଙ୍କ ପାଇଁକି ସବୁ ଆରେଞ୍ଜମେଣ୍ଟ ଭଗବାନ ନିଜେ କରିବେ।